ବାବା, ବୋଉ, ତୁମେମାନେ ଆମକୁ ଛାଡ଼ି ଚାଲିଗଲ। ଆମେ ଚାରି ଭାଇ ଭଉଣୀ କେମିତି ଚଳିବୁ? ମୁଁ ସାନ ଭାଇ ଭଉଣୀମାନଙ୍କୁ କେମିତି ଦିମୁଠା ଖାଇବାକୁ ଦେଇପାରିବି, ମୁଁ ନିଜେ ଜାଣିପାରୁନି। ହଁ ଆଜ୍ଞା, ଘରେ ତିନି ଝିଅ, ଗୋଟିଏ ସାନ ଭାଇ। ବଡ଼ ଲୋକ ଘର ପିଲାମାନଙ୍କୁ ଆପଣ ଦେଖିଥିବେ, କିନ୍ତୁ ଗରିବ ଘରର ପିଲାଙ୍କ କଷ୍ଟ ଟିକେ ଅଲଗା ଆଜ୍ଞା। ତାହା ବି ବାପା ବୋଉ ଆରପାରିକୁ ଚାଲିଗଲେ ଅବସ୍ଥା ଯେମିତି ଶୋଚନୀୟ ହୋଇପଡ଼େ। ଏ ହେଉଛନ୍ତି ବଡ଼ ଭଉଣୀ ସୁମିତ୍ରା। ବୟସ 18 ହୋଇନି, କିନ୍ତୁ ଉପରେ ରହିଛି ସାନ ସାନ ଭାଇ ଭଉଣୀମାନଙ୍କର ଦାୟିତ୍ୱ। ବଡ଼ ଭଉଣୀ ସୁମିତ୍ରା ଏକା ସମ୍ଭାଳୁଛି ଏମାନଙ୍କୁ। ଛୋଟ ବୟସ, କିନ୍ତୁ ବଡ଼ ଦାୟିତ୍ୱ। ବାପା ମା ଆରପାରିରେ, କରିବେ କ'ଣ ଜାଣିପାରୁନାହାନ୍ତି। କେତେବେଳେ ସାନ ଭାଇ କାନ୍ଦି କାନ୍ଦି କୁହେ, ଦିଦି ମୁଁ ଚକୋଲେଟ୍ ଖାଇବି। ସେତେବେଳେ ଟଙ୍କେ 2 ଟଙ୍କା ପାଇଁ ମୁଣ୍ଡରେ ହାତ ଦେଇଦିଏ ଏ ବଡ଼ ଭଉଣୀ।
କାମ କରିକି ଚଳୁଛନ୍ତି।
ହୁଁ, କେତେ ଭାଇ ଭଉଣୀ?
ଚାରି।
ତ ବାପା ମା କେତେ ବର୍ଷ ହେଲା ନଷ୍ଟ ହେଲେଣି?
12।
ମା?
10 ଦିନ ହେଇଛି।
କ'ଣ କହିବୁ ସରକାରଙ୍କୁ?
ସରକାରଠୁ ସୁଯୋଗ ମିଳିବ।
ବାପା ମାଙ୍କ ମୃତ୍ୟୁ ପରେ ଅର୍ଥ ଅଭାବରୁ ଖେଳକୁଦ ବୟସରେ ପରିବାର ଚଳାଇବା ପାଇଁ ପାଠପଢ଼ା ଛାଡ଼ି ମୂଲ ମଜୁରୀ କରି ତିନି ଭାଇ ଭଉଣୀଙ୍କ ପେଟକୁ ଦାନା ଯୋଗାଡ଼ କରିବାକୁ ବଡ଼ ଭଉଣୀ ସବୁ ଚେଷ୍ଟା କରୁଛି। ତଥାପି ପେଟ ପାଇଁ ଭଲ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିପାରୁନି। ଭାଇ ଭଉଣୀମାନଙ୍କର ଲୁହ ପୋଛିବା ସହିତ ନିଜେ କାନ୍ଦୁଛି। ଲୁଣ ଲଙ୍କା ସାହାଯ୍ୟରେ ଭାତ ଖାଉଛନ୍ତି। ବଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପାଠ ପଢ଼ିବା ଦୂରର କଥା, ପେଟ ପାଇଁ ସଂଘର୍ଷ କରୁଛନ୍ତି ଏ ଚାରିଟି କଅଁଳ ପିଲା। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପୁରୁଜୋଡ଼ା ପଞ୍ଚାୟତ କରଙ୍ଗାପାଳ ଗ୍ରାମରେ। ଏହି ଗ୍ରାମରେ ରହି ଆସୁଥିଲେ ଗ୍ରାମର ପ୍ରଧାନ ସୋରେନ ଓ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଦ୍ରୌପଦୀ ଏବଂ ଚାରି ପୁଅ ଝିଅ। ଚାରି ପୁଅ ଝିଅଙ୍କୁ ନେଇ ସୁଖର ଘର ସଂସାର ଚାଲିଥିଲା। ପ୍ରଥମେ ବାପା ପ୍ରଧାନ ସୋରେନଙ୍କ ଦେହ ଖରାପ ହୋଇଗଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପ୍ରଧାନଙ୍କୁ ବ୍ରେନ୍ ମ୍ୟାଲେରିଆ ହୋଇଥିବା ଜଣାପଡ଼ିଥିଲା। ତେବେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ପ୍ରଧାନ ସୋରେନଙ୍କ ଜୀବନ ଚାଲିଗଲା। ଆଉ ପ୍ରଧାନ ସୋରେନଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ଦ୍ରୌପଦୀ। ସ୍ୱାମୀଙ୍କ ମୃତ୍ୟୁ ପରେ ମୂଲ ମଜୁରୀ କରି ଚାରି ପିଲାଙ୍କୁ ବହୁ କଷ୍ଟରେ 10 ବର୍ଷ ଧରି ଚଳାଇ ଆସୁଥିଲେ। ହେଲେ ଦୈବ ସାଜିଲା ବୈରୀ। କିଛିଦିନ ହେବ ମା ଦ୍ରୌପଦୀ କୌଣସି କାରଣରୁ ପୋଖରୀରେ ଗୋଡ଼ ଖସି ମୃତ୍ୟୁବରଣ କଲେ ଏବଂ ସବୁଦିନ ପାଇଁ ଅନାଥ ହୋଇଗଲେ ଏହି ଚାରି ଚାରି ଜଣ ଛୋଟ ପିଲା।
10-12 ବର୍ଷ ହେଲାଣି।
ଆଉ ତା ମା?
ତାଙ୍କ ମା 10 ଦିନ ଏବେ ହେଇଛି।
କେମିତି କ'ଣ ନଷ୍ଟ ହେଲେ?
କାମ କରିଥିଲେ ଘରେ। କାଠ ପିଟା ବୁଣିଲେ, ଗାଧି ଗଲେ, ସେ ଗାଦିରେ ନଦୀରେ କ'ଣ ହେଲା କେଜାଣି। ଦେଖୁଛି ପାଣିରେ ଭାସୁଛି।
ତ ତାଙ୍କର କେତେ ପୁଅ ଝିଅ?
ଚାରିଟା ଝିଅ ତିନି, ଗୋଟେ ପୁଅ।
ତ କ'ଣ କହିବେ, ଛୁଆ ଗୁଡ଼ା କେମିତି ସବୁ ଚଳିବେ, ସରକାର କ'ଣ କହିବେ?
ସରକାର ତରଫରୁ କିଛି ମିଳିବ। ଛୁଆଙ୍କ ପାଇଁ ଘର ଦୁଆର ଦେଖୁଛନ୍ତି। ଖପର ଘର, ବର୍ଷା ହେଲେ ପାଣି ଗଳୁଛି।
ତେବେ ଆଗ ପଛ ହୋଇ ବାପା ମା ଚାଲିଯିବା ପରେ ବଡ଼ ଝିଅ ସୁମିତ୍ରା ସୋରେନଙ୍କ ଉପରେ ପରିବାରର ସମସ୍ତ ବୋଝ ପଡ଼ିଯାଇଛି। କଅଁଳ ବୟସରେ ଭାଇ ଭଉଣୀଙ୍କ ମୁହଁରେ ଦାନା ଦେବା ପାଇଁ ପର ଘରେ ମୂଲ ମଜୁରୀ କରୁଛନ୍ତି ଏହି ବୟସରେ। ତେବେ ଏ ସମ୍ବନ୍ଧରେ ତେଲକୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶାନ୍ତନୁ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ବିଭାଗ ପକ୍ଷରୁ ତଦନ୍ତ କରାଯାଇ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦିଆଯିବ।
ମୁଁ ଯାଇଥିଲି ତାଙ୍କ ଘରକୁ, ତ ପିଲାମାନଙ୍କୁ ନେଇ ବୁଝେଇଥିଲି ସ୍କୁଲରେ ପାଠ ପଢ଼ିବ। ତାପରେ ପିଲାମାନେ କହିଥିଲେ ଆମର ସବୁ କିଛି ଅସୁବିଧା ଥିବାରୁ ଆମେ ସ୍କୁଲରେ ପାଠ ପଢ଼ିପାରୁନୁ। ମୁଁ ସ୍କୁଲ ପ୍ରଧାନ ଶିକ୍ଷକକୁ ବି ବୁଝିଥିଲି, ପିଲା ଅନାଥ ହେଇଛନ୍ତି, ତାଙ୍କ ବାପା ମା କେହି ନାହାନ୍ତି, ସେ ସ୍କୁଲରେ ପଢ଼ିବା ପାଇଁ ଆଡ଼ମିସନ୍ ପାଇଁ ମୁଁ ସାର୍ଙ୍କ ସହିତ କଥା ହେଇକି ଆସିଛି।
ତେବେ ଦେଖିବାକୁ ବାକି ରହିଲା ଏ ଚାରି ଭାଇ ଭଉଣୀଙ୍କୁ କେମିତି ମିଳୁଛି ସହଯୋଗ ଆଉ କେମିତି ଗଢ଼ି ହେଉଛି ତାଙ୍କର ଏକ ନୂଆ ଜୀବନ ଓ ଭବିଷ୍ୟତ। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।